ସମସ୍ତେ ଜାଣିଛନ୍ତି ଯେ ଫଳ ଆମ ଶରୀର ପାଇଁ ବହୁତ ହିତକର ଅଟେ। ପିଲାଦିନୁ ଏଇଟା ଆମକୁ ଶିଖାଯାଏ। କିନ୍ତୁ ଗୋଟେ ବହୁତ ଆଶ୍ଚର୍ଯ୍ୟଜନକ ତଥ୍ୟ ବିଷୟରେ ମୁଁ ଏଇ ଭିଡିଓରେ ଆଲୋଚନା କରିବି। କିଛି ଏହିପରି ଫଳ ଅଛି ଯାହାକି 60 ବର୍ଷ ପର ଲୋକମାନେ ଗ୍ରହଣ କଲେ ସେମାନଙ୍କ ଭିତରେ ଡାଇଜେସନ ପ୍ରୋବ୍ଲେମ ହେଇପାରେ, ବ୍ଲଡ ସୁଗର ଲେବୁଲ ଡିସବାଲାନ୍ସ ହେଇପାରେ, ଶରୀରକୁ ବିଗାଡ଼ି ଦେଇପାରେ। ଖାଲି ସେତିକି ନୁହେଁ, 60 ବର୍ଷ ପରେ ଯଦି ସଠିକ ଫଳ ଗ୍ରହଣ କରାଯାଏ, ତାହେଲେ ଏଇଟା ଆମ ଶରୀରକୁ ବହୁତ ମାତ୍ରାରେ ଲାଭ ଯୋଗାଇଥାଏ। ଆମର ପ୍ରତ୍ୟେକ କ୍ରନିକ ଡିଜିଜକୁ କଣ୍ଟ୍ରୋଲରେ ରଖିବା ସହିତ ଆମ ଇଣ୍ଟରନାଲ ଅର୍ଗାନକୁ ମଧ୍ୟ ସୁସ୍ଥ ରଖିଥାଏ। ଆଉ କଣ କଣ ସେ ପାଞ୍ଚଟି ଫଳ ଯାହାକୁ ଖାଇବା ନିହାତି ଦରକାର? ଜୟ ଜଗନ୍ନାଥ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ପ୍ରତୀଚି ଟକ୍ସରେ। ଫଳ ଗୁଡିକ ଯେତେବେଳେ ଆମେ କ୍ୟାଟେଗୋରାଇଜ କରିଛେ, ସେଥିରେ ଚାରିଟି କ୍ରାଇଟେରିଆ ଉପରେ ଆମେ ମାନେ ଧ୍ୟାନ ଦେଇଛେ। ପ୍ରଥମ ହଉଛି ଫଳମାନଙ୍କର ଗ୍ଲାଇସେମିକ ଇଣ୍ଡେକ୍ସ କେତେ ଆଉ ସେଥିରେ କେତେ ସୁଗାରର ମାତ୍ରା ରହିଛି। ସେକେଣ୍ଡ ହଉଛି ତାର ନ୍ୟୁଟ୍ରିସନ ଡେନ୍ସିଟି କେତେ, ମାନେ ତା ଭିତରେ କେତେ ଖଣିଜ ଧାତୁ ଅଛି, କେତେ ଭିଟାମିନ ଅଛି ଆଉ କେତେ ମିନେରାଲ ଅଛି। ଥର୍ଡରେ ହଉଛି ସେଇଟାର ଫାଇବର କଣ୍ଟେଣ୍ଟସ କେତେ, ଯୋଉଟା କି ଆମ ଶରୀର ଭିତରେ କେତେ ଜଲ୍ଦି ଡାଇଜେଷ୍ଟ ହେଇପାରିବ। ଫୋର୍ଥରେ ହଉଛି ଯୋଉଟା କି ଦୋଷ ମାନଙ୍କୁ କେତେ ଦୂର ଏଟା ବାଲାନ୍ସ କରିପାରିବ। ଏହି ଚାରିଟି କ୍ରାଇଟେରିଆକୁ ଧ୍ୟାନରେ ରଖିକି ଫଳ ଗୁଡିକ 60 ବର୍ଷ ପରେ ଖାଇବା ଉଚିତ କି ଅନୁଚିତ, ସେଟା ବିଚାର କରାଯାଇଛି। ସେଇ ଫଳମାନଙ୍କ ଭିତରୁ ପ୍ରଥମଟି ହେଉଛି ଅଁଳା। ଅଁଳା ହଉଛି ଭିଟାମିନ ସି ର ଭଣ୍ଡାର, ପ୍ରକୃତିର ଗୋଟେ ଅନ୍ୟତମ ବରଦାନ, ଯାହା ଅନ୍ୟ ଫଳ ଅପେକ୍ଷା ସବୁଠୁ ଅଧିକ ଭିଟାମିନ ସି ଦେଇଥାଏ। ଗୋଟିଏ ଅଁଳା ଯଦି ଆପଣ ଖାଉଛନ୍ତି, ସେଥିରେ ଯୋଉ ଭିଟାମିନ ସି ମିଳିବ, ସେଟା 20ଟି କମଳାର ମିଳୁଥିବା ଭିଟାମିନ ସି ସହିତ ସମାନ। ତାହେଲେ ଅଁଳା କେତେ ପାୱାରଫୁଲ, ଏଥର ଆପଣ ମାନେ ଅନୁମାନ କରୁଥିବେ। ଏହା ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିଥାଏ ଆଉ ବଡିକୁ ଇନଫେକ୍ସନ ସହିତ ଲଢିବାକୁ ମଧ୍ୟ ସକ୍ଷମ କରିଥାଏ। ଅଁଳା ଭିତରେ ଫ୍ଲାଭୋନଏଡ ଆଉ ଆଣ୍ଟିଅକ୍ସିଡେଣ୍ଟ ଯୋଗୁଁ ଏଟା ବ୍ରେନ୍ ସେଲକୁ ମଧ୍ୟ ସପୋର୍ଟ କରିଥାଏ, ଯାହାଦ୍ୱାରା ମେମୋରି ମଧ୍ୟ ସାର୍ପ ହେଇଥାଏ। ସିନିୟର ସିଟିଜେନ୍ସ ମାନଙ୍କର ଭୁଲିବାର ପ୍ରୋବ୍ଲେମ ଦେଖାଯାଇଥାଏ, ସେମାନଙ୍କର ବ୍ରେନ୍ ୱିକ୍ ହେଇ ହେଇ ଆସେ। ସେହି ସବୁ ସମସ୍ୟା ଗୁଡିକ ଅଁଳା ବହୁତ ଭଲ ଭାବରେ ନିରାକରଣ କରିଥାଏ। ଅଁଳା ଭିତରେ କ୍ୟାଲୋରି ବି ବହୁତ କମ ମିଳିଥାଏ ଆଉ ସୁଗର ବି ବହୁତ କମ ମିଳିଥାଏ। ଅଁଳା ହଉଛି ଗୋଟେ ବହୁତ ଉତ୍ତମ ଫଳ। ଆୟୁର୍ବେଦିକ ମଧ୍ୟ ଅଁଳାକୁ ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ଟନିକ ଭାବରେ ଗ୍ରହଣ କରିଛି, ଯୋଉଟା କି ଆମ ଶରୀରକୁ ସକ୍ଷମ କରିଥାଏ ଜୀବାଣୁ କୀଟାଣୁ ମାନଙ୍କ ସହିତ ଲଢିବା ପାଇଁ, ରୋଗ ପ୍ରତିରୋଧକ ଶକ୍ତି ବଢାଇଥାଏ ଆଉ ଆମ ଇଣ୍ଟରନାଲ ସବୁ ଅର୍ଗାନ ମାନଙ୍କୁ ମଧ୍ୟ ସୁସ୍ଥ କରିକି ରଖିଥାଏ। ତାହେଲେ ଡେଲି ଆପଣ ଗୋଟେ ଅଁଳା ନିଶ୍ଚିନ୍ତ ଖାଆନ୍ତୁ। ଏହାର ସ୍ୱାଦ ଟିକେ କଷାଳିଆ ଆଉ ଟିକେ ଅଧିକା ଖଟା ହେଇଥାଏ। ସେଥିପାଇଁ କି ଯଦି ଆପଣଙ୍କୁ ଖାଇବାର ଅସୁବିଧା ହଉଛି, କିଛି ଟେନସନ ନାହିଁ। ତା ସହିତ କିଛି କଳା ଲୁଣ ଆପଣ ଦେଇକି ଖାଇପାରିବେ, ନହେଲେ କିଛି ମହୁ ଦେଇକି ଆକୁ ଖାଇପାରିବେ। ଫ୍ରେଶ ଅଁଳା ଖାଇବା ବହୁତ ଭଲ, କିନ୍ତୁ ସବୁ ସିଜନରେ ଫ୍ରେଶ ଅଁଳା ମିଳିନଥାଏ। ତାକୁ ଆପଣ ସୁରକ୍ଷିତ କରିକି ବା ପ୍ରିଜର୍ଭ କରିକି ରଖିକି ମଧ୍ୟ ଘରେ ଖାଇପାରିବେ। ଏହାର ଆପଣ ଜୁସ୍ ବି ପିଇପାରିବେ। ଜୁସ୍ କରିବା ପାଇଁକି ଆପଣଙ୍କୁ ବଜାରରୁ କୌଣସି ଜୁସ୍ ଆଣିବା ଦରକାର ନାହିଁ। ଦୁଇରୁ ତିନିଟି ଅଁଳାକୁ ଆପଣ ମଞ୍ଜି କାଢିକି ବାହାର କରିଦେବେ ଆଉ ତାକୁ ଗ୍ରାଇଣ୍ଡରରେ ଗୋଟେ ଗ୍ଲାସର ପାଣି ସହିତ ଗ୍ରାଇଣ୍ଡିଙ୍ଗ କରିକି ପିଇବେ। ଏଇଟା ଆପଣଙ୍କ ଶରୀର ପାଇଁ ବହୁତ ଲାଭପ୍ରଦ ହେବ। ନେକ୍ସଟ ଫ୍ରୁଟ ଯୋଉଟା ଆପଣମାନେ ଖାଇବା ଉଚିତ, ସିଏ ହଉଛି ଜାମୁକୋଳି। ଜାମୁକୋଳି ବୃଦ୍ଧ ଲୋକଙ୍କ ପାଇଁ ଗୋଟେ ନ୍ୟାଚୁରାଲ ଇନସୁଲିନ ପରି କାମ କରିଥାଏ। ଏହା ସୁଗର ସ୍ପାଇକ୍ କୁ ଅଟକାଇଥାଏ। ହଠାତ୍ ଆମ ବ୍ଲଡ ସୁଗର ଲେବୁଲରେ ଯୋଉ ସ୍ପାଇକ୍ ଆସିଥାଏ, ସେଟାକୁ ଜାମୁକୋଳି କଣ୍ଟ୍ରୋଲ କରିଥାଏ। ଜାମୁକୋଳି ଭିତରେ ଜାମ୍ବୋଲିନ ନାମକ ଗୋଟେ କମ୍ପାଉଣ୍ଡ ଅଛି, ଯୋଉଟା କି ଷ୍ଟାର୍ଚ କୁ ସୁଗରରେ କନଭର୍ଟ ହବା ପ୍ରୋସେସକୁ ସ୍ଲୋ କରିଦେଇଥାଏ। ସେଥିପାଇଁ କି ମଡର୍ନ ସାଇନ୍ସ ରୁ ଆରମ୍ଭ କରିକି ଆୟୁର୍ବେଦ ପର୍ଯ୍ୟନ୍ତ ସମସ୍ତେ ଏହାକୁ ଡାଇବେଟିସ୍ କେସରେ ରାମବାଣ ପରି ଗ୍ରହଣ କରିଥାନ୍ତି। ଏହି ଜାମୁକୋଳି ଖାଲି ସେତିକି କରେନି, ପାଚନ ତନ୍ତ୍ରରେ ଯଦି ସମସ୍ୟା ଥାଏ, ତାକୁ ଜାମୁକୋଳି ଦୂର କରିଥାଏ। ଜାମୁକୋଳି ଭିତରେ ଥିବା ଡାଇଜେଷ୍ଟିଭ ଏନଜାଇମ ଡାଇଜେଷ୍ଟିଭ ଇସ୍ୟୁକୁ ମଧ୍ୟ ଠିକ କରିଥାଏ। ହଜମ ଜନିତ ସମସ୍ୟାକୁ ଦୂର କରିବା ସହିତ ପେଟରେ କୌଣସି ପ୍ରକାରର ସମସ୍ୟା, ଯେମିତିକି ଡାଇରିଆ ପରି ସମସ୍ୟାକୁ ମଧ୍ୟ ଠିକ କରିଥାଏ। କନଷ୍ଟିପେସନ କେସରେ ଜାମୁକୋଳି ବହୁତ ଲାଭପ୍ରଦ ହେଇଥାଏ। କନଷ୍ଟିପେସନକୁ ଇମିଡିଏଟଲି ଠିକ କରିଥାଏ, ହାର୍ଟକୁ ସୁଦୃଢ କରିଥାଏ, କୋଲେଷ୍ଟ୍ରଲ କମ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ସେଥିପାଇଁ କି ଆପଣମାନଙ୍କୁ ଜାମୁକୋଳି ନିହାତି ଖାଇବା ଦରକାର। ଏଇଟା ବି ଗୋଟେ ବହୁତ ଭଲ ଫଳ ସିନିୟର ସିଟିଜେନ ମାନଙ୍କ ପାଇଁ। ଆପଣ ସିଜନ ଟାଇମରେ ନିହାତି ଜାମୁକୋଳି ବହୁତ ଭଲ ପରିମାଣରେ ଖାଆନ୍ତୁ। ନେକ୍ସଟ ଫ୍ରୁଟ ଯୋଉଟା କି ନିହାତି ଖାଇବା ଦରକାର, ସିଏ ହଉଛି ଡାଳିମ୍ବ। ଡାଳିମ୍ବ ଭିତରେ ଏହିପରି ଶକ୍ତି ଅଛି, ଯୋଉଟା କି ହାର୍ଟକୁ ସୁଦୃଢ ରଖିବା ସହିତ ଆର୍ଟେରୀକୁ ମଧ୍ୟ ସୁସ୍ଥ ରଖିଥାଏ, ଶରୀର ଭିତରେ ଥିବା ରୋଗ ପ୍ରତିରୋଧକ ଶକ୍ତିକୁ ବଢାଇଥାଏ।
ରକ୍ତହୀନତା ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଶରୀରରେ କୋଲେଷ୍ଟ୍ରଲର ସମସ୍ୟାକୁ ଦୂର କରିବା ସହିତ ଆମର ହାର୍ଟ ଜନିତ ରୋଗର ସମ୍ଭାବନାକୁ ମଧ୍ୟ କମ କରିଥାଏ। ହାର୍ଟ ଆଉ ବ୍ରେନ ପାଇଁ କି ଡାଳିମ୍ବ ହଉଛି ଗୋଟେ ସୁପର ଫୁଡ। ଏହା ବ୍ଲଡ ପ୍ରେସରକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ଯଦି ଜଏଣ୍ଟ ଆଉ ଆର୍ଥ୍ରାଇଟିସ୍ ବିଷୟରେ କଥା ହବା, ସେଥିପାଇଁ କି ମଧ୍ୟ ଡାଳିମ୍ବ ବହୁତ ଲାଭପ୍ରଦ ହେଇଥାଏ। ଯଦି ରେଗୁଲାରଲି ଆପଣମାନେ ଡାଳିମ୍ବ ଖାଉଛନ୍ତି, ତାହେଲେ ମୋଷ୍ଟ ଅଫ the କେସେସରେ ଜଏଣ୍ଟ pain ଆଉ ଆର୍ଥ୍ରାଇଟିସ୍ ପରି ସମସ୍ୟା ଦେଖାଯାଇ ନଥାଏ, କାରଣ ଏଥିରେ ଅଛି ଭରି ଭରିକି ଆଣ୍ଟିଅକ୍ସିଡାଣ୍ଟ, ଯୋଉଟା କି ଶରୀର ଭିତରେ ଥିବା ଫୁଲାଫୁଲିର ସମସ୍ୟାକୁ ଦୂର କରିଥାଏ। ଯଦି ଆଣ୍ଠୁଗଣ୍ଠି ଜଏଣ୍ଟ ପେନ୍ରେ ଇନଫ୍ଲାମେସନ ଯଦି କମ ହେଇଯାଏ ବା ଫୁଲାଫୁଲିର ସମସ୍ୟା ଯଦି ଠିକ ହେଇଯାଏ, ତାହେଲେ ଏହିପରି ସମସ୍ୟାକୁ ବହୁତ ଭଲ ମାତ୍ରାରେ କଣ୍ଟ୍ରୋଲ କରାଯାଇଥାଏ। ଓଭରଅଲ ଯଦି ଆମେ କହିବା, ତାହେଲେ ଡାଳିମ୍ବ ହଉଛି ଗୋଟେ ଅଲରାଉଣ୍ଡର ଫଳ, ଯୋଉଟା କି ହାର୍ଟରୁ ଆରମ୍ଭ କରିକି ଆମର ବ୍ରେନ୍ ପର୍ଯ୍ୟନ୍ତ ସବୁ ଅର୍ଗାନକୁ ସୁସ୍ଥ ରଖିଥାଏ। ଆମର ଭାଇଟାଲ ଅର୍ଗାନର ଯତ୍ନ ନେବା ସହିତ ଆମର ଇଣ୍ଟରନାଲ ଫଙ୍କସନକୁ ମଧ୍ୟ ରେଗୁଲେଟ ଠିକ ସେ କରିଥାଏ। ସେଥିପାଇଁ କି ଯୋଉମାନେ ସିନିୟର ସିଟିଜେନ, ସେମାନେ ସପ୍ତାହରେ 3ରୁ 4 ଦିନ ନିହାତି ଗୋଟେ ଗୋଟେ ଡାଳିମ୍ବ ଖାଇବା ଦରକାର। ନେକ୍ସଟ ଫଳଟି ଯାହା ଖାଇବା ଉଚିତ, ସେ ହଉଛି ଅମୃତଭଣ୍ଡା। ଅମୃତଭଣ୍ଡା ନାଁରେ ହିଁ ୟାର ଗୁଣ ଜଣା ପଡିଥାଏ। ଅମୃତର ଭଣ୍ଡାରକୁ ଅମୃତଭଣ୍ଡା ବୋଲି କୁହାଯାଇଥାଏ। ୟା ଭିତରେ ଥାଏ ଭରି ଭରିକି ଡାଇଜେଷ୍ଟିଭ ଏନଜାଇମ, ଯୋଉଟା କି ଡାଇଜେଷ୍ଟିଭ ଇସ୍ୟୁକୁ ମଧ୍ୟ ଠିକ କରିଥାଏ। ଜେନେରାଲି ବୟସ ହେଲା ପରେ ବହୁତ ଲୋକ କମ୍ପ୍ଲେନ କରିଥାନ୍ତି, ସେମାନଙ୍କର ଗ୍ୟାଷ୍ଟ୍ରିକ ହେଇଥାଏ, ସେମାନଙ୍କ ଭିତରେ କନଷ୍ଟିପେସନର ସମସ୍ୟା ଦେଖାଯାଇଥାଏ, ସେମାନଙ୍କ ଭିତରେ ଏସିଡିଟି ହେଇଥାଏ, ଇନଡାଇଜେସନ ପରି ମଧ୍ୟ ସେମାନଙ୍କୁ ଲାଗିଥାଏ ବା ଯାହା ଖାଆନ୍ତି ଠିକ ସେ ସେଟା ହଜମ ହେଇନଥାଏ। ଏହିପରି ଯଦି ସମସ୍ୟା ଥାଏ, ତାହେଲେ ପ୍ରତିଦିନ ସକାଳୁ ଆପଣମାନେ ଯଦି ଅଳ୍ପ କିଛି ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ଖାଉଛନ୍ତି, ତାହେଲେ ଏଇଟା ଆପଣଙ୍କର ଏହି ସବୁ ସମସ୍ୟାକୁ ବହୁତ ଜଲ୍ଦି, ବହୁତ ଇଫେକ୍ଟିଭ ୱେରେ ଠିକ କରିଦବ। ଏଇଟା ନ୍ୟାଚୁରାଲି ଆପଣମାନଙ୍କର ଗଟକୁ ବା ଅନ୍ତନାଡୀକୁ ଠିକ ରଖିଥାଏ। ଅମୃତଭଣ୍ଡା ପାଇଲ୍ସ ପେସେଣ୍ଟ ମାନଙ୍କ ପାଇଁ ମଧ୍ୟ ବହୁତ ଭଲ କାମ ଦେଇଥାଏ, କାହିଁକି ନା ପାଇଲ୍ସ କେସରେ ଯଦି କନଷ୍ଟିପେସନ ହେଇଥାଏ, ତାହେଲେ ପାଇଲ୍ସର ସମସ୍ୟା ଅଧିକ ବଢି ଯାଇଥାଏ। ଯଦି ସେମାନଙ୍କର ଷ୍ଟୁଲଟି ବା ମଳଟି ସଫ୍ଟ ହେଇଥାଏ, ତାହେଲେ ସେମାନଙ୍କର ସମସ୍ୟାଟି ଧୀରେ ଧୀରେ କମ ହେବାକୁ ଲାଗିଥାଏ। ଆଉ ଏହା ଭିତରେ ସେଇ ସବୁ ଶକ୍ତି ଅଛି, ଯାହାକି ମଳକୁ ପରିଷ୍କାର କରିବାରେ ସାହାଯ୍ୟ କରିଥାଏ। ଅମୃତଭଣ୍ଡା ହାର୍ଟ ପାଇଁ ମଧ୍ୟ ବହୁତ ଲାଭଦାୟକ। ଏଇଟା ଭିତରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଆଉ ଫାଇବର ମିଶିକି କୋଲେଷ୍ଟ୍ରଲକୁ ମଧ୍ୟ, ଯେମିତିକି ବ୍ୟାଡ କୋଲେଷ୍ଟ୍ରଲ ବା LDL କୁ କମ କରିଥାଏ। ଏଇଟା ହାର୍ଟକୁ ସୁଦୃଢ କରିବା ଯୋଗୁଁ ଭବିଷ୍ୟତରେ ହାର୍ଟ ରୋଗର ସମ୍ଭାବନା ମଧ୍ୟ କମ ହେଇଯାଏ। ଖାଲି ସେତିକି ନୁହେଁ, ଏଇଟା ବ୍ଲଡ ପ୍ରେସରକୁ ମଧ୍ୟ ବହୁତ ଭଲ ଭାବରେ ନିୟନ୍ତ୍ରଣ କରିଥାଏ। ପାଚିଲା ଅମୃତଭଣ୍ଡା ଖାଇବାରେ ତ ମିଠା ହେଇଥାଏ, କିନ୍ତୁ ସେଥିରେ ସୁଗରର ପରିମାଣ ବେଶୀ ଅଧିକା ନଥାଏ। ସେଥିପାଇଁ କି ଯୋଉମାନଙ୍କୁ ଡାଇବେଟିସ୍ ଅଛି, ସେମାନେ କିଛି ପରିମାଣର ବା ମଡରେଟ ଆମାଉଣ୍ଟରେ ଖାଇପାରିବେ। କିନ୍ତୁ ଧ୍ୟାନ ଦେବେ, ଅଧିକ ପାଚିଲା ଅମୃତଭଣ୍ଡାକୁ ଅଧିକ ମାତ୍ରାରେ ଖାଇବାକୁ ବାରଣ କରାଯାଇଛି। ତେଣୁ ଆପଣ ଯଦି ଖାଉଛନ୍ତି, ତାହେଲେ ଅଳ୍ପ ପରିମାଣରେ ଖାଆନ୍ତୁ, ସେଇଟା ଆପଣଙ୍କ ଶରୀରକୁ ଭଲ ଲାଭ ଯୋଗେଇବ। ସେଥିପାଇଁ କି ଯୋଉମାନଙ୍କର ପ୍ରୌଢ ଅବସ୍ଥା, ସେମାନେ ନିହାତି ସବୁଦିନ ନିଜ ଖାଇବାରେ ପାଚିଲା ଅମୃତଭଣ୍ଡାକୁ ସାମିଲ କରିବା ଦରକାର। ନେକ୍ସଟ ଗୋଟେ ଯୋଉ ଫଳ ବିଷୟରେ ମୁଁ କହିବି, ସେଟା ଇଜିଲି ଆମ ମାର୍କେଟରେ ମିଳିଯାଏ, ସେଟା ବାଡି ବଗିଚାରେ ବି ବହୁତ ଜଣଙ୍କର ମିଳେ। ବହୁତ ଭଲ ଫଳ, ଯାହାର ନାଁ ହଉଛି ପିଜୁଳି। ପିଜୁଳି ଭିତରେ ଗ୍ଲାଇସେମିକ ଇଣ୍ଡେକ୍ସ ମାତ୍ର 12ରୁ 24 ଥାଏ, ଯୋଉଟା କି ବହୁତ କମ ଗ୍ଲାଇସେମିକ ଇଣ୍ଡେକ୍ସ। ଯୋଉମାନଙ୍କ ଡାଇବେଟିସ୍ ଅଛି, ସେମାନେ ବିନା ଦ୍ୱିଧାରେ ପିଜୁଳି ଖାଇପାରିବେ, କାରଣ ପିଜୁଳି ହଉଛି ଗୋଟେ ସେଫ୍ ଫ୍ରୁଟ, ଯୋଉଟା କି ଆମ ଶରୀରକୁ ନିହାତି ଦରକାର। ତାହେଲେ ଯଦି ଆପଣ ପ୍ରୌଢ ଅବସ୍ଥାରେ ଅଛନ୍ତି ବା ଆପଣ 60 ବର୍ଷ କ୍ରସ୍ କରିଗଲାଣି, ତାହେଲେ ଆପଣମାନେ ମଧ୍ୟ ସ୍ନାକ୍ସ ଭଳିଆ ଗୋଟେ ପିଜୁଳିକୁ ନିୟମିତ ଭାବେ ଗ୍ରହଣ କରନ୍ତୁ। ଏହା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ବଢେଇବ ଆଉ ଆପଣଙ୍କ ଭିତରେ ଥିବା କ୍ରନିକ ଡିଜିଜକୁ ମଧ୍ୟ କଣ୍ଟ୍ରୋଲ କରିବ, ସୁଗାର ସ୍ପାଇକ୍ ହବାକୁ ଦେବ ନାହିଁ। ଇଏ ତ ଗଲା ପାଞ୍ଚଟି ଫଳ, ଯାହାକୁ ଆପଣ ବିନା ଚିନ୍ତାରେ ବୃଦ୍ଧାବସ୍ଥାରେ ଖାଇବେ, ଯୋଉଟା କି ଆପଣଙ୍କ ଶରୀର ଭିତରେ ବହୁତ ଭଲ ଇଫେକ୍ଟ ଦବ, ବହୁତ ଭଲ ଲାଭ ପହଞ୍ଚେଇବ, ଯୋଉଟା ଆପଣଙ୍କର ସମସ୍ୟାର ସମାଧାନ ମଧ୍ୟ କରିବା ଦରକାର। ଏହି ଭିଡିଓଟି ଆପଣଙ୍କୁ ଯଦି ଶିକ୍ଷଣୀୟ ଲାଗିଛି, ଗୋଟେ ଛୋଟ ଲାଇକ୍ ସହିତ ଉତ୍ସାହିତ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ପୁଣି ଏପରି ଭିଡିଓ ସହିତ ଦେଖା ହବ, ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ଅନୁମତି। ଜୟ ଜଗନ୍ନାଥ।